ଆଦର୍ଶ ବିଦ୍ୟାଳୟ ସଂଗଠନ।
ଏଇଟା ଦେଖ ହେଲା ସାମାଜିକ ବିଜ୍ଞାନ ମାନେ ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ସବୁ ଦେଖ। 13 କ୍ୱେଶ୍ଚନ୍ ଅଛି। 40 ନମ୍ବର ଦେଖ, ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? Okay, how many states are there in India now? 41 number question ଦେଖ, ଡିସ୍କସ୍ କରିବା। 42 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 43, ସବୁ କ୍ୱେଶ୍ଚନ୍ ବହୁତ ଜରୁରୀ, ଧ୍ୟାନ ସେ ଦେଖ। କଥାକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ଠିକ୍ ସେ ଗେସ୍ କର। Okay, which state is famous for Kathakali dance? ଭାରତୀୟ ସଂସଦର କେତୋଟି ଗୃହ ଅଛି? How many houses are there in Indian Parliament? ସୌର ଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏଇଟା ଦେଖିବା। ତାପରେ ଦେଖ, ବାନ୍ଦିପୁର ନ୍ୟାସନାଲ୍ ପାର୍କ ସିଚୁଏଟେଡ୍ ମାନେ କେଉଁଠି ଅଛି? ଓକେ, ଜାତୀୟ ଉଦ୍ୟାନ। ବହୁତ ଜରୁରୀ ନମ୍ବର ମାନେ ଅଛି, ଦେଖ। ତାପରେ ରହିଲା ଲାଷ୍ଟ ଆଡ଼େ ଦେଖ, 48 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀ କି ସୁଭାଷ ଚନ୍ଦ୍ର ବୋଷ କି ଜବାହରଲାଲ ନେହେରୁ କି ଡକ୍ଟର ବି.ଆର୍. ଆମ୍ବେଦକର? ଡିଟେଲ୍ ଦେଖିବା ଏଇଟା। ଏବେ କମେଣ୍ଟ କର, ଅଶୋକ ଚକ୍ରରେ କେତୋଟି ଅର ଅଛି, କେତେଟା ସ୍ପୋକ୍ ଅଛି? ତିନିଟା କି 15ଟା କି 24ଟା କି 29ଟା? ଏବେ ଜଲ୍ଦି କମେଣ୍ଟ କର। ଥ୍ରୀଟା ଅଛି କି 15 ଅଛି କି 24 ଅଛି କି 29? ଓକେ, ତାପରେ ଦେଖ 50 ନମ୍ବର। ଏଇଠି ଯେଉଁଟା ରାଇଟ୍ ମାରାଯାଇଛି ସେଟାକୁ ଧ୍ୟାନ ଦିଅନି, ଆମେ ନୂଆ ଉତ୍ତର ଦେଖିବା, କେଉଁଟା ଭୁଲ ବି ଥାଇପାରେ। ଓକେ, ଆରାମ ହାରାମ ଅଟେ ଏହି କଥା କିଏ କହିଥିଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ପଟେଲ। ଓକେ, 51 ନମ୍ବରକୁ ଦେଖ, ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ର ପ୍ରୟୋଗ କରାଯାଏ? Okay, which one of the following instrument is used for listening heartbeat? ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା। ଷ୍ଟେଥୋସ୍କୋପ୍ କି ମାଇକ୍ରୋସ୍କୋପ୍ କି ଥର୍ମୋମିଟର କି ଇସିଜି? ସମସ୍ତଙ୍କର ୱାର୍କ ବି ଅଛି, ଦେଖିବା ଆଉ ଶିଖିବା। 52 ନମ୍ବର ଲାଷ୍ଟଟା ଦେଖ, ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? ଦେଖ କେଉଁଟା ହେବ। Okay, when do you celebrate Teachers Day? ଏଇ କ୍ୱେଶ୍ଚନର ଆନ୍ସରଟା ଏବେ କମେଣ୍ଟ କର। 52 ନମ୍ବରର ଏ ହେବ କି ବି ହେବ କି ସି ହେବ କି ଡି ହେବ? ଏଟା ସବୁ ଦେଖିବା ବର୍ତ୍ତମାନ। ଓକେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ସବୁତି ଇମ୍ପୋର୍ଟାଣ୍ଟ ଅଛି। ସୋ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖ ଆଉ କପିରେ ନୋଟ୍ କର। ହେ ଆସିଛ, କିଛି ନୂଆ ଜିନିଷ ଶିଖିକି ଯାଅ। ଆଜି ଇମ୍ପୋର୍ଟାଣ୍ଟ ସୋସିଆଲ ସାଇନ୍ସ ମାନେ ସାମାଜିକ ବିଜ୍ଞାନର 13ଟା କ୍ୱେଶ୍ଚନ୍ ଆଉ ତାର ଉତ୍ତର ଡିସ୍କସନ୍ ହେଇଛି। ସୋ ମେକ୍ ସିଓର, ମୁଁ ଆଶା କରିବି ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖ। ପ୍ରତି କ୍ୱେଶ୍ଚନ୍ର କିଛି ଗୋଟେ ନୂଆ ଟାଇପ୍ର ଅଛି, କ'ଣ କେଉଁ ବିଷୟରେ ଆସିଥିଲା, ତାର ଇମ୍ପୋର୍ଟାଣ୍ଟ କେତେ, ସେଇଟା ହିଁ ବୁଝିକି ଯାଅ। ଓକେ, ଆଉ ଲାଷ୍ଟ ତକ୍ ଦେଖ ଆଉ କହିବ ଲାଷ୍ଟରେ 13ଟାରୁ ନିଜକୁ କେତେଟା ଆସୁଥିଲା। ଓକେ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖ। ଲାଷ୍ଟରେ ବହୁତ ଇଜି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟା ଅଛି, ଦେଖିକି ଯାଅ ଲାଷ୍ଟ ତକ୍। ଏବେ ଡିସ୍କସ୍ ହେବ ଫୁଲ୍ ସଲ୍ୟୁସନ୍ ଆନ୍ସର୍। ପ୍ରତି କ୍ୱେଶ୍ଚନ୍ ଆଉ ଆନ୍ସର୍ ମାନେ ଉତ୍ତର କପିରେ ଲେଖିବାକୁ ଚେଷ୍ଟା କର। 40 ନମ୍ବର ଚାଲ। ଏଇ ପେନ୍ ବ୍ୟବହାର ହେବ, ସବୁବେଳେ କହୁଛି ସବୁ ପାର୍ଟରେ। ତାର ପୂର୍ବରୁ ଆମେ ବିଜ୍ଞାନ ମାନେ science, mathematics, English already discuss ସରିଛି, ସବୁ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖ ଆଉ ଶିଖ। ବଲ୍ ପଏଣ୍ଟ ୟୁଜ୍ କରିବ, ଜେଲ୍ ପେନ୍ ନାହିଁ। ଏବେ ମୁଁ କିଛି ସଜେସନ୍ ଆସିଲେ ଚେଞ୍ଜେସ୍ ପାଇଁ ପେନସିଲ୍ ବ୍ୟବହାର କରୁଛି। ଓକେ, ଚାଲ। ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? How many states are there in India? ନିଜ କପି ପେନ୍ ବାହାର କର, କ୍ୱେଶ୍ଚନ୍ ନମ୍ବର ଦିଅ ଆଉ ଲେଖ। ତା ଆଗରୁ ଯେତେ 39 କ୍ୱେଶ୍ଚନ୍ ସବୁ ଡିସ୍କ୍ରିପସନ୍ ବକ୍ସରେ ଅଛି, ଚ୍ୟାନେଲରେ ଅଛି, ଯାଇକି ଦେଖ ପୂର୍ବ ଭିଡ଼ିଓ ମାନେ। ବର୍ତ୍ତମାନ ଅଛି 28 ଷ୍ଟେଟ୍। ଓକେ, ତା ପୂର୍ବରୁ 29 ଥିଲା, ପୁଣି ଚେଞ୍ଜେସ୍ ହେଇଛି 28। ଓକେ, କେନ୍ଦ୍ରଶାସିତ ଅଞ୍ଚଳରେ ଚେଞ୍ଜେସ୍ ହୋଇଛି। ବର୍ତ୍ତମାନ କେତେଟା ଷ୍ଟେଟ୍ ଅଛି? 28 is the correct answer. କପିରେ note କର। ତାପରେ 41 ନମ୍ବର, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଗେଟୱେ ଅଫ୍ ଇଣ୍ଡିଆ ସିଚୁଏଟେଡ୍ କେଉଁଠି? ଧ୍ୟାନ ସେ ଜାଣ। 41 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୁମ୍ବାଇଠାରେ। ନିଜ କପିରେ ଲେଖ, ପ୍ରବେଶ ଦ୍ୱାର ଗେଟୱେ ଅଫ୍ ଇଣ୍ଡିଆ କେଉଁଠି? ଇଣ୍ଡିଆ କହିଲେ ଭାରତ। ନିଜ କପିରେ ନୋଟ୍ କର, ମୁମ୍ବାଇଠାରେ ଅଛି।
ଏଇଟା ଦେଖ, 40 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 28ଟା ଷ୍ଟେଟ୍। 41 ନମ୍ବରର ଅପସନ୍ ଡି, ମୁମ୍ବାଇଠାରେ ଅଛି। କ୍ଲିଅର୍? 42 ନମ୍ବରକୁ ଦେଖ, କାହାକୁ ଦ୍ୱୀପ ମହାଦେଶ କୁହାଯାଏ? ଆଇସଲ୍ୟାଣ୍ଡ କଣ୍ଟିନେଣ୍ଟ, ସେଇଟା ବହୁତ ଜରୁରୀ। ୟୁରୋପ ନୁହେଁ, ଅଷ୍ଟ୍ରେଲିଆ। 42 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 42 ନମ୍ବରର option C is the correct answer. ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ? ସବୁଥିରେ ନୋଟ୍ ରଖ ଆଉ କପିରେ ଲେଖ। ଏଇଟା ଆସିଥିବା କ୍ୱେଶ୍ଚନ୍। ଓକେ, ଶେଷ ତାପରେ ଦେଖ, 43 ନମ୍ବର କ୍ୱେଶ୍ଚନ୍, ଶେଷ ହେଉନଥିବା ଶକ୍ତି, ଓକେ, ଯେଉଁଟାକି never ending source of energy, ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟି ଅଟେ? ପ୍ରାକୃତିକ ଗ୍ୟାସ୍ କହିଲେ ନ୍ୟାଚୁରାଲ୍ ଗ୍ୟାସ୍, ବୈଦ୍ୟୁତିକ ଶକ୍ତି କହିଲେ ଇଲେକ୍ଟ୍ରିକାଲ ଏନର୍ଜି, ସୌର ଶକ୍ତି ସୋଲାର ଏନର୍ଜି, CNG। Okay, ସିଏନ୍ଜିର ଫୁଲ୍ ଫର୍ମ ଯେତେ ଜଣ ଜାଣିଛ କମେଣ୍ଟ ବକ୍ସରେ ଲେଖ। ଜାଣିବାର ଅଛି କେଉଁଟା କ'ଣ ଇମ୍ପୋର୍ଟାଣ୍ଟ, ନୋଟ୍ ଦରକାର, କମେଣ୍ଟ ବକ୍ସରେ ଲେଖିପାରିବ ଆରାମସେ, ମୁଁ ଯୋଗାଇ ଦେବି, ପାଠ ପଢ଼ିବ। 43 ନମ୍ବର, କେଉଁଟା କେବେ ସରିବନି? ସୌରଶକ୍ତି। ଓକେ, 43ର ସଠିକ୍ ଉତ୍ତର ହେଉଛି option C is the correct answer. କପିରେ ଲେଖ, ଶେଷ ହେଉନଥିବା ଶକ୍ତି ସୌରଶକ୍ତି। Solar energy is the never ending source. Okay, କପିରେ ଲେଖ, which is solar energy is a never ending source of energy. 43ର option C. 44 ନମ୍ବରକୁ ଗେସ୍ କର, କଥାକଲି ନୃତ୍ୟ କେଉଁ ରାଜ୍ୟ ପାଇଁ ପ୍ରସିଦ୍ଧ ଅଟେ? ତା ଆଗରୁ ମୁଁ ପକ୍କା ରେକମେଣ୍ଡ କରିବି, ତୁମେ ସବୁ ରାଜ୍ୟର ଜାଣ। ପଶ୍ଚିମବଙ୍ଗର କ'ଣ ଅଟେ, ଓଡ଼ିଶାର କ'ଣ ଅଟେ, ଆସାମର କ'ଣ ଅଟେ, ପଞ୍ଜାବର କ'ଣ, କେରଳର କ'ଣ। ଓକେ, ସବୁଥିରେ ଜାଣିଲେ କୌଣସିଟା ବି ପଢ଼ିଲେ ତୁମେ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ। ଓକେ, କପିରେ ନୋଟ୍ କର, କଥାକଲିଟା ହେଉଛି କେରଳର ନୃତ୍ୟ। 44 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଯାହା କହୁଛି ବୁଝିବାକୁ ଚେଷ୍ଟା କର। ଓକେ, ତ ଜାଣିବ ୱେଷ୍ଟବେଙ୍ଗଲର କ'ଣ ଡ୍ୟାନ୍ସ ହେଉଛି, ଆସାମର, ପଞ୍ଜାବର, କେରଳର। ଓକେ, ଫେମସ୍ ସବୁ ରାଜ୍ୟର ଅଛି, ସେଇଟା କପିରେ ଲେଖିବାକୁ ଜରୁରୀ। 45 ନମ୍ବରକୁ ଦେଖ, ଭାରତୀୟ ସଂସଦ, ସଂସଦ କହିଲେ ପାର୍ଲାମେଣ୍ଟ, କେତୋଟି ଗୃହ ଅଛି? How many houses are there in Indian Parliament? ସାଂସଦ, ପାର୍ଲାମେଣ୍ଟ, କପିରେ ନିଜେ ଲେଖ ଏବେ ଇଂଲିଶ ଓଡ଼ିଆ ଅର୍ଥଟା। ଇଣ୍ଡିଆ କହିଲେ ଭାରତ ଅଲରେଡ଼ି କହିସାରିଛି ନା, ଇଣ୍ଡିଆନ୍ ଭାରତୀୟ, ସଂସଦରେ ପାର୍ଲାମେଣ୍ଟ। ଓକେ, ସଂସଦ। 45 କେତେଟା ଅଛି? Upper house, lower house. Okay, Lok Sabha, Rajya Sabha, ସେଇଟା ଦୁଇଟା ହେଉଛି। ସୋ 45ର ସଠିକ୍ ଉତ୍ତରଟା ହେଲା option B is the correct answer. 45ର ସଠିକ୍ ଉତ୍ତର ହେଲା ଅପସନ୍ ବି, ଦୁଇ, ଅପର ହାଉସ୍, ଲୋୟର ହାଉସ୍। କପିରେ ନୋଟ୍ କର କ'ଣ କ'ଣ, କେତେଟା ସିଟ୍ ବି ଜାଣିବା ବହୁତ ଜରୁରୀ। ଯାହାକୁ ନୋଟ୍ ଦରକାର ପଚାରି ପାରିବ କମେଣ୍ଟ ବକ୍ସରେ। 46 ନମ୍ବର ଦେଖ, ସୌରଜଗତର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ସ୍ମଲେଷ୍ଟ ପ୍ଲାନେଟ୍। ଓକେ, ଗ୍ରହ କହିଲେ ପ୍ଲାନେଟ୍। କପିରେ ଲେଖ ଏବେ, ଗ୍ରହ କହିଲେ ପ୍ଲାନେଟ୍, ସ୍ମଲେଷ୍ଟ କହିଲେ ସବୁଠାରୁ ଛୋଟ। Which is the smallest planet in solar system? ସୌରଜଗତ କହିଲେ ସୋଲାର ସିଷ୍ଟମ୍। କପିରେ ନୋଟ୍ କରୁଥାଅ, ଗୋଟେ କପି ନେବ, ସିରିଏଲି ସବୁ କ୍ୱେଶ୍ଚନ୍ର ଇମ୍ପୋର୍ଟାନ୍ସ ଯେତେ ବତାଉଛି ସବୁ ଜାଣିବା ଦରକାର। ସ୍ମଲେଷ୍ଟଟା କ'ଣ ଆଉ ବିଗେଷ୍ଟଟା ବି ଜାଣିବାର ଅଛି, ସବୁଠାରୁ ବଡ଼ କେଉଁଟା ଗ୍ରହ, ସବୁ ନୋଟ୍ କର କପିରେ। ଓକେ, 46 ନମ୍ବର, 46 ନମ୍ବର ସଠିକ୍ ଉତ୍ତରଟା ହେଉଛି ମର୍କ୍ୟୁରୀ, ବୁଧ। ଓକେ, 46ର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। କୌଣସିଟା ଯଦି ତୁମକୁ ନାଇଁ ଲାଗୁଛି ଏଇଟା ଚେଞ୍ଜେସ୍ କଲେ ହେଇପାରିବ, କମେଣ୍ଟ ବକ୍ସରେ କ୍ଲିୟରଲି ଲେଖିପାରିବ ନା ଏଇଟା ଏମିତି କେମିତି ହେଲା, ମୁଁ ତାର ଏକ୍ସପ୍ଲେନେସନ୍ ଦେଇଦେବି। 46 ନମ୍ବରର ସଠିକ୍ ଉତ୍ତର ହେଲା ଅପସନ୍ ସି, ବୁଧ, ମର୍କ୍ୟୁରୀ। ତା ସାଇଡ଼୍ରେ ଲେଖ ଏବେ, ଆର୍ଥକୁ କ'ଣ କୁହାଯାଏ? ପୃଥିବୀ। ବୃହସ୍ପତିକୁ ଜୁପିଟର, ମର୍କ୍ୟୁରୀକୁ ବୁଧ, ମଙ୍ଗଳକୁ ମାର୍ସ। ଇଂଲିଶ ଓଡ଼ିଆ ଜାଣିବା ବହୁତ ଜରୁରୀ। ଓକେ, 47 ନମ୍ବରକୁ ଦେଖ, ଏଟା ଗେସ୍ କର, Where is Bandipur National Park situated? Bandipur ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଆମକୁ ଏଇଟା ଇମ୍ପୋର୍ଟାଣ୍ଟ କଥାଟା କହିବି। ଅପସନ୍ ତ ଏଇଟା ଆର ପଟେ ଦୁଇଟା ଅଛି, ଗୁଜୁରାଟରେ କେଉଁଟା ଅଛି, କର୍ଣ୍ଣାଟକରେ କେଉଁଟା ଅଛି। ଓକେ, ସୋ 47 ନମ୍ବରର ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି, କର୍ଣ୍ଣାଟକ ଠାରେ ଅବସ୍ଥିତ। ଲେଖ ନିଜ କପିରେ, ବାନ୍ଦିପୁର ଜାତୀୟ ଉଦ୍ୟାନ କେଉଁଠାରେ ଅଛି? କର୍ଣ୍ଣାଟକଠାରେ। Where is Bandipur National Park situated? Situated at Karnataka. Okay, 47 number ସଠିକ୍ ଉତ୍ତର ଅପସନ୍ ବି। ଇମ୍ପୋର୍ଟାଣ୍ଟ କଥା ଜାଣ 47ର, ମାନେ ଯେମିତି ଗୁଜୁରାଟରେ କେଉଁଟା ଅଛି, କର୍ଣ୍ଣାଟକାରେ ତ କହିଲି, ତାଠୁ ଇମ୍ପୋର୍ଟାଣ୍ଟ କଥା ଓଡ଼ିଶାରେ କେଉଁଟା ଅଛି, କ'ଣ ପାଇଁ ପ୍ରସିଦ୍ଧ, ମଧ୍ୟପ୍ରଦେଶରେ କ'ଣ। ଓକେ, 47 ନମ୍ବର ଏଇ ଟାଇପ୍ର ଲେଖିବାର ଅଛି। ଚାଲ, 48 ନମ୍ବର କ୍ୱେଶ୍ଚନଟାକୁ ଦେଖ। 40 ନମ୍ବର କ୍ୱେଶ୍ଚନ୍ ଗେସ୍ କର ଜଲ୍ଦି। ମହାତ୍ମା ଗାନ୍ଧୀକୁ କ'ଣ କୁହାଯାଏ ଜାଣିବା ଦରକାର, ସୁଭାଷ ଚନ୍ଦ୍ର ବୋଷକୁ କ'ଣ କୁହାଯାଏ, ଆଉ ଅନ୍ୟତମ ନାଁରେ ଜବାହରଲାଲ ନେହେରୁକୁ କ'ଣ। ଯେମିତି ଭାରତୀୟ ସମ୍ବିଧାନର ଜନକ କହିଲେ ଆମେ କାହାକୁ ବୁଝିବା, ଏଇଟା ଗେସ୍ କର ଜଲ୍ଦି। 48 ନମ୍ବରର ଏ ହେବ କି ବି ହେବ କି ସି ହେବ କି ଡି ହେବ? ନିଜ ନାଁଟା ସାଙ୍ଗେ ପକ୍କା ଲେଖ କେଉଁ ଅପସନ୍ଟା ହେବ। ସଠିକ୍ ଉତ୍ତରଟା ହେଉଛି ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ଭୀମାରାଓ ଆମ୍ବେଦକର। ଓକେ, କପିରେ ଲେଖ, Father of Indian Constitution equal to ଚିହ୍ନ ଦେବ ଡକ୍ଟର ବି ଆର୍ ଆମ୍ବେଦକର। ଓକେ, ମହାତ୍ମା ଗାନ୍ଧୀଙ୍କୁ ଆଉ କ'ଣ କୁହାଯାଏ, ସୁଭାଷ ଚନ୍ଦ୍ର ବୋଷକୁ ଆଉ କ'ଣ କୁହାଯାଏ, ଜବାହରଲାଲ ନେହେରୁଙ୍କ ଇମ୍ପୋର୍ଟାନ୍ସ କ'ଣ, ସବୁଥିର କପିରେ ନୋଟ୍ କର। କିଛି ଜାଣିବାର ଅଛି ପଚାରି ପାରିବ। ଦେଖୁଥାଅ ନିଜର କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, ଏଇ ସବୁ ସରିଲା ପରେ ବତେଇବ। 14 ନମ୍ବରର ସଠିକ୍ ଉତ୍ତର ହେଲା option A, Doctor B R Ambedkar. Next question ହେଲା 49 ନମ୍ବର କ୍ୱେଶ୍ଚନ୍, ଅଶୋକ ଚକ୍ରରେ କେତୋଟି ଅର ଅଛି? ଏଇ ଟାଇପ୍ର। ଓକେ, ଅରଲେ ଜାଣିଥିବ, ମାନେ ଆମ ଫ୍ଲାଗ ଯେଉଁ ରହୁଛି, ଫ୍ଲାଗରେ ମଝିରେ ଏମିତି ଥାଏ। ଓକେ, ଏଇ ଅର କେତୋଟି ଏଇଭଳିଆ ଅଛି? Spoke, how many spokes are there in Ashoka Chakra? ଏହି ଟାଇପ୍ର। ଓକେ, ସେଟା କେତେଟା ଥାଏ? 24 is the correct answer. 49ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନିଜ କପିରେ ଲେଖ। 24ଟାର ଅର୍ଥଟା ହେଉଛି ଆମ ଯେଉଁ ଦିନକୁ ରହୁଛି 24 ଘଣ୍ଟା, ସେ ପ୍ରତି ଘଣ୍ଟାର ସେଠି ଅର୍ଥଟା ବୁଝାଯାଇଛି। ଓକେ, 24 ସବୁ ଜାଣ, କପିରେ ନୋଟ୍ କର। ତାପରେ ଦେଖ 50 ନମ୍ବର କ୍ୱେଶ୍ଚନ୍, ଆରାମ ହାରାମ ଅଟେ। Who has said "ଆରାମ ହାରାମ ହେ"? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ପଟେଲ। ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଏଇସବୁ ନାଁ ଲେଖୁଛ, ସ୍ପେଲିଂ ଠିକ୍ସେ ଲେଖ। 50ର ସଠିକ୍ ଉତ୍ତର ହେଲା not Mahatma Gandhi, ଏଟା ନୁହେଁ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 50ର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ। Jawaharlal Nehru said about "ଆରାମ ହାରାମ ହେ" ଅଛି। ମହାତ୍ମା ଗାନ୍ଧୀଙ୍କ ଫେମସ୍ ସ୍ଲୋଗାନ କେଉଁଟା ଥିଲା, ଲାଲ ବାହାଦୁର ଶାସ୍ତ୍ରୀଙ୍କର କେଉଁଟା ଥିଲା, ସର୍ଦ୍ଦାର ପଟେଲଙ୍କର କେଉଁଟା ଥିଲା, ସବୁ ନିଜ କପିରେ ନୋଟ୍ କର। ଓକେ, କୌଣସିଟା ଯଦି ପାଉନ, କିଛି ନୋଟ୍ ଦରକାର ଅଛି, କମେଣ୍ଟ ବକ୍ସରେ ପଚାରି ପାରିବ। ଆରାମ ହାରାମ ହେ ଜବାହରଲାଲ ନେହେରୁ କହିଥିଲେ ଏଇଟା। 24। ଓକେ, 51 ନମ୍ବରକୁ ଦେଖ। ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ? Stethoscope, microscope, thermometer, ECG. Okay, କେଉଁଟା ୟୁଜ୍ ହୁଏ? ଧ୍ୟାନ ସେ ଗେସ୍ କର। 51 number, which one of the following instrument is used for listening heartbeats? 52 number କ୍ୱେଶ୍ଚନଟାକୁ ବି ଦେଖିଦିଅ ଏକାଥରକେ। ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? ଜଲ୍ଦି ଗେସ୍ କର। 52 number, 51 number. 52 number ଦେଖ, ଅପସନ୍ ମାନେ କ'ଣ ଦେଇଛି? 26 January, 15 August, 5 September, 14 November. So 51 ନମ୍ବରର ଆଶା ଅଛି ଗେସ୍ କରିଦେଇଥିବ କମେଣ୍ଟ ବକ୍ସରେ। ସେଟା ସଠିକ୍ ଉତ୍ତରଟା ହେଉଛି ଷ୍ଟେଥୋସ୍କୋପ୍। ଓକେ, କପିରେ ଲେଖ। 51 ନମ୍ବରର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ। ଏ ପାଖରେ ଏମିତି ରାଇଟ୍ ମାରିବାର ଅଛି। ମାଇକ୍ରୋସ୍କୋପ୍ର କାମ କ'ଣ, ଥର୍ମୋମିଟରର କ'ଣ, ଇସିଜିର କ'ଣ, ଏଇ ତିନିଟା ବି ନିଜ କପିରେ ଏଇ ୱାର୍ଡ଼ ଲେଖିକି ସାଇଡ଼୍ରେ ଲେଖ, ଏଇ ତାର କାମ କ'ଣ। କୌଣସିଟା ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନ, ପଚାରିପାରିବ କ୍ଲିଅରଲି। ହୃଦୟର ଗତି ଜାଣିବା ପାଇଁ କେଉଁ ଯନ୍ତ୍ର ପ୍ରୟୋଗ କରାଯାଏ? ଷ୍ଟେଥୋସ୍କୋପ୍। ଓକେ, ଇସିଜିର ଅଲଗା କାମ ଅଛି, ମାଇକ୍ରୋସ୍କୋପ୍ର ଅଲଗା କାମ ଅଛି। ଓକେ, ଏଟା ଜାଣି ରଖ। ଯେଉଁଟା ଠିକ୍ ଥିବ ସେଇଟା ହିଁ ଖାଲି ରାଇଟ୍ ମାରିବ, ଅଲଗାଟାକୁ ଏମିତି ଭୁଲ ଦେବାର କିଛି ଦରକାର ନାହିଁ। ଏବେ ଚାଲ 52 ନମ୍ବରକୁ ଧ୍ୟାନ ସେ ଦେଖ। 51 ନମ୍ବର ଆଶା କରୁଛି କ୍ଲିଅର୍ ହେଇଯାଇଥିବ। ଆଉ ଏଇସବୁ ୱାର୍ଡ଼ ମାନେ ଲେଖିଥାଅ, ତାକି ଏଇ ତାର ବି କାର୍ଯ୍ୟ କ'ଣ, ତା ଅର୍ଥ କ'ଣ ଜାଣିବା ବହୁତ ଜରୁରୀ। ଆଉ ଥରେ କହି ରଖୁଛି, ଯେକୌଣସିଟା ବି ଜାଣୁଛ, ମନେକର ଯେମିତି ଆରାମ ହାରାମ କିଏ କହିଥିଲେ? ଜବାହରଲାଲ ନେହେରୁ। ତ ଆମ କାମ କ'ଣ? ମହାତ୍ମା ଗାନ୍ଧୀ କ'ଣ କହିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ଆଉ କ'ଣ କହିଥିଲେ, ସର୍ଦ୍ଦାର ପଟେଲ କ'ଣ କହିଥିଲେ, ସବୁ ଜାଣିବା ବହୁତ ଜରୁରୀ। ଅପସନ୍ରେ ଦେଇଛି ମାନେ ତାର ମହତ୍ତ୍ୱ ଅଛି। ଏହି ହିସାବରେ ପାଠ ପଢ଼ିଲେ ବହୁତ ସହଜ ହେବ ତୁମକୁ ପଢ଼ିବା ପାଇଁ।
ଯେମିତି ଏବେ ଷ୍ଟେଥୋସ୍କୋପ୍ର କାମ ଲିସନିଂ ହାର୍ଟ ବିଟ୍ସ, ତ ମାଇକ୍ରୋସ୍କୋପ୍ର କାମ କ'ଣ, ଥର୍ମୋମିଟରର କ'ଣ, ଇସିଜିର କ'ଣ, ଜାଣିବା ବହୁତ ଜରୁରୀ। ପତା ଲଗାଅ ସବୁ। ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? The correct answer is 5 September. Okay, ଶିକ୍ଷକ ଦିବସ 5 ସେପ୍ଟେମ୍ବରକୁ ପାଳନ କରାଯାଇଥାଏ, September 5। When do you celebrate Teachers Day? On September 5. ତ ଏବେ ତୁମ କାମ କ'ଣ? 26 ଜାନୁଆରୀ କ'ଣ ହେଇଥିଲା କମେଣ୍ଟ ବକ୍ସରେ ଏବେ ଲେଖ, ନିଜେ ନିଜ ନାଁଟା ଲେଖିକି। 26 ଜାନୁଆରୀ କେଉଁ ଡେ ପାଳନ କରାଯାଏ? ଅଗଷ୍ଟ 15 କେଉଁ ଡେ ପାଳନ କରାଯାଏ? 14 ନଭେମ୍ବର, 14 ନଭେମ୍ବରକୁ ଅପସନ୍ ଡିରେ ଯେଉଁଟା ଅଛି କେଉଁଥିରେ ପାଳନ କରାଯାଏ, ସେଟା ଜାଣିବା ବହୁତ ଜରୁରୀ। ସୋ 51ର ସଠିକ୍ ଉତ୍ତର ଅପସନ୍ ଏ। ଏବେକା ନିଜ କପିରେ ଲେଖ। 50ର ବି କରେକ୍ଟ ଉତ୍ତର ଅପସନ୍ ଏ, ଜବାହରଲାଲ ନେହେରୁ ହିଁ କହିଥିଲେ। 52ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି। ଓକେ, ଆଶା କରୁଛି ସବୁ କ୍ଲିଅର୍ ହେଇଯାଇଥିବ। ଏବେ ତୁମ କାମ ହେଲା ଯେଉଁଟା ଯେଉଁଟା କହିଲି, ଯେମିତି ଏଇଟା କାମ କ'ଣ, କ'ଣ କହିଥିଲେ ଆଉ କ'ଣ ବୋଲି ଜାଣିବା, ସବୁ ଜାଣ। ଓକେ, କିଛି ବୁଝିବାର ପ୍ରୋବ୍ଲେମ୍ ହେଉଛି ପଚାର। 13ଟାରୁ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ କେତେଟା ଠିକ୍ କରିଲ ଲେଖ। 13ରୁ କେତେ, 10 ଠିକ୍ କରିଲ କି 8 ଠିକ୍ କରିଲ କି 5 ଠିକ୍ କରିଲ, ଯେତେଟା ଠିକ୍ କରିଲ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। 13ରୁ କେତେ ମାର୍କ ଆଣିଲ କମେଣ୍ଟ ବକ୍ସରେ ନିଜ ନାଁଟା ସାଙ୍ଗେ ଲେଖ। 13ଟା କ୍ୱେଶ୍ଚନ୍ରୁ କେତେଟା ଠିକ୍ କଲ, ଲାଜ କରିବାର ନାହିଁ। ଯେତେଟା ଠିକ୍ କରିଛ ସେତେଟା ହିଁ ଲେଖ। 10ଟା ଯଦି କରିଛ 10ଟା ଲେଖ ନିଜ ନାଁଟା ସାଙ୍ଗେ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଯେତେ ଯେତେ ବତେଇଲି, ଡିଫରେଣ୍ଟ ସାଇଣ୍ଟିଷ୍ଟ ରହିଥାଇପାରେ, ତ ଡିଫରେଣ୍ଟ ଏମିତି ମହାତ୍ମା ଗାନ୍ଧୀର ଫେମସ୍ ଡାଇଲଗ୍ କ'ଣ ଥିଲା, କେମିତି କ'ଣ ଏକ୍ସଟ୍ରା ନୋଟ୍ ଟିକେ ଦରକାର, କମେଣ୍ଟ ବକ୍ସରେ ଲେଖିପାରିବ ନୋଟ୍ ଦରକାର ବୋଲି, ମୁଁ ଯୋଗାଯୋଗ କରି ପକ୍କା ପଠାଇଦେବି। ଆଉ ଯଦି ଏଇ ଭିଡ଼ିଓରୁ କିଛି ଯଦି କେଉଁଟା ଲାଗିଲା ନା ଏଇଟାର ଅଲଗା ଉତ୍ତର ହେଇଥାନ୍ତା, ଏଇଟା ଭୁଲ ଥିଲା କି କେଉଁଟା ଜାଣିବାର ଅଛି, ଏଇଟା କ'ଣ ପାଇଁ ହେଲା, କିଛି ବି ତୁମ ଯଦି ଡାଉଟ୍ ନମ୍ବର ଅଛି, ଅଧିକା ବୁଝିବାର ଅଛି, ନାଇଁ କିଛି ସଜେସନ୍ ଅଛି, ଠିକ୍ କରିବାର ଅଛି, କିଛି କରେକ୍ସନ୍ କରି ହେବ ଯଦି, ପକ୍କା ମୁଁ ସ୍ୱାଗତ କରିବି। କମେଣ୍ଟ ବକ୍ସରେ ଲେଖିକି ଯାଅ। ମେକ୍ ସିଓର ଭିଡ଼ିଓଟାକୁ ଲାଇକ୍ କରି ଦେଖ, ସାଙ୍ଗ ସହ ସେୟାର କରିବା ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓ ତଳରେ ଦେଖ, ଏଇ ରେଡ଼୍ କଲର୍ର ଏଇ ବଟନ୍ଟା, ଓକେ, ସେଟା ପ୍ରେସ୍ କରିଦେବ ଯଦି ଲାଲ ଦିଶୁଛି, ତାକେ ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିବ ଆଉ ଶିଖିବ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି କିଛି ତୁମର ପୂର୍ବ ଭିଡ଼ିଓ ଯଦି ମିସ୍ କରିଦେଇଛ ନା, ଇଂଲିଶର କେତେ କ'ଣ ଥିଲା, ସାଇନ୍ସର କ'ଣ ଥିଲା, ମ୍ୟାଥମେଟିକ୍ସର କ'ଣ ଥିଲା, ଆଜି ଥିଲା ସୋସିଆଲ ସାଇନ୍ସ, ଚାରିଟା ଯାକ ଶିଖ, ପ୍ୟାଟର୍ନର ଶିଖ, ସିଲାବସ୍ ଜାଣ, କେବେ କ'ଣ ପରୀକ୍ଷା, ସେଇ ହିସାବରେ ନିଜକୁ ପ୍ରିପେୟାର କରାଅ, ତ ଏ ପରୀକ୍ଷାରେ ନିଜର ବେଷ୍ଟ ଦେଇପାରିବ। ଆଉ ଥରେ କହିବି, ଅଲ୍ the best. ଆଉ ସବୁଦିନେ ଶିଖିବାକୁ ଚେଷ୍ଟା କର। ନାଇଁ ଆଜି ପଢ଼ିଦେଲେ 2 ଦିନ ପରେ ପଢ଼ିବି, ନାହିଁ, ସବୁଦିନେ ପଢ଼, ସେଇ ଦିନର ଡାଉଟ୍ ସେଇ ଦିନରେ କ୍ଲିଅର୍ କରିବାକୁ ଚେଷ୍ଟା କର। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ବି ଡିଟେଲ୍ ବୁଝିଥିବ ଆଉ କିଛି ନୂଆ ଜିନିଷ ଶିଖିଥିବ। ନିଜ ପାଠପଢ଼ା ଆରମ୍ଭ କର ଆଉ ନିଜ ଭୁଲକୁ ସୁଧରାଅ।